ଏମିତି କ'ଣ କରିବା ଦରକାର ଯେଉଁଥିରେ ଆମ ପାଟନର୍ କେବଳ ଆମକୁ ହିଁ ଭଲ ପାଇବା, ବହୁତ ପାଗଳ ହେଇଯିବ ଆମକୁ ପାଇବା ପାଇଁକା, ଆମ ଭଲ ପାଇବାଟା ବହୁତ ଗଭୀର ହେଇଯିବ। ଇଏ କଥା ଆସିଲେ ସମସ୍ତଙ୍କ ମନରେ ଗୋଟେ ଭାବନା ଆସେ, ଆମକୁ ବହୁତ ସାରା ତାର ପାଟନର୍ କେୟାର କରିବାର ଅଛି, ତା ପାଖରେ ପ୍ରତ୍ୟେକଟି ମୁହୂର୍ତ୍ତରେ ନା ଆଭେଲେବୁଲ୍ ରହିବାର ଅଛି। ଏଇ ତ ଗୋଟେ ପ୍ରକାର ଠିକ୍, ବଟ୍ ତାଠୁ ବି ଆହୁରି କିଛି ନିଆରା କଥା ଅଛି ଯେଉଁଥିରେ ଆପଣ ପାଟନର୍ କେବଳ ଆପଣଙ୍କୁ ହିଁ ଭଲ ପାଇବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର ସମସ୍ତଙ୍କୁ, welcome କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ସାରା ଭଲରେ ଥିବେ। ଭଗବାନଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି। ଫାର୍ଷ୍ଟ କଥା ଦେଖନ୍ତୁ, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ପାଟନର୍ ଆପଣଙ୍କୁ ବହୁତ ସାରା ଭଲ ପାଇବ ଆଉ ଆପଣ ପାଇଁ ପୁରା ପାଗଳ ହେବ, ଆପଣଙ୍କ ଭଲ ପାଇବା ବହୁତ ସାରା ଗଭୀର ହେଇଯିବ, ତ ଆପଣ ଏଠି ଗୋଟେ କାମ କରିବାକୁ ପଡ଼ିବ। ସମସ୍ତେ ଯେତେବେଳେ ଲଭ୍ କରନ୍ତି, ଯେଉଁମାନେ ବି ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ମନରେ ଗୋଟେ ଭାବନା ସଦାବେଳେ ଆସେ, ଆମ ପାଟନର୍ ପ୍ରତ୍ୟେକଟି କଥା ଆମର ରଖିବା ଦରକାର, ଆମ କଥାକୁ ମାନିବା ଦରକାର। ଏଇ ଭାବନା ପାଇଁକା ନା ବହୁତ ସାରା ଲଭ୍ ଷ୍ଟୋରି ଆଜି ବ୍ରେକଅପ୍ ହେଇଯାଇଛି। କେବେ ବି ମନରେ ଏଇ ଭାବନା ଆଣନ୍ତୁନି କି ଆମ ପାଟନର୍ ଆମ କଥା ରଖିବା ଦରକାର, ଆମ କଥା ମାନିବା ଦରକାର। ଆପଣଙ୍କ ପାଟନର୍ ଆପଣଙ୍କ କଥା ମାନିବା, ଆପଣଙ୍କୁ ବହୁତ ସାରା ଭଲ ପାଇବ। ସମସ୍ତେ କ'ଣ କରନ୍ତି, ଯେତେବେଳେ ଗୋଟେ ଲଭ୍ ରିଲେସନସିପ୍ରେ ସମସ୍ତେ ଆସିଯାଆନ୍ତି, ସମସ୍ତେ ନିଜ ନିଜ ପାଟନର୍ ଉପରେ, ସେ ଝିଅ ହେଉ ନା ପୁଅ, ସମସ୍ତେ ନିଜ ନିଜ ପାଟନର୍ ଉପରେ ତାଙ୍କ ଅଧିକାରକୁ ଜାହିର କରନ୍ତି। ମୋ ପାଟନର୍ ମୁଁ ଯାହା କହିବି ସେ ସେୟା କରିବା ଦରକାର। ଏଇଟା ଭୁଲ କଥା। ଆପଣଙ୍କ ପାଟନର୍ ଯେମିତି, ଯଦି ଆପଣଙ୍କ ପାଟନର୍ ଯେମିତି ଆପଣ ତାକୁ ସେମିତି ଆକ୍ସେପ୍ଟ କଲେ, ତାହେଲେ ସେ କେବେ ବି ଆପଣଙ୍କୁ ଛାଡ଼ି ଯିବନି। କାରଣ ଗୋଟେ ପିଲା ତା ଲାଇଫ୍ରେ ଯେତେବେଳେ କେହି ନଥିଲେ, ସେ ଯେତିକି ଫ୍ରିଡ଼ମ୍ରେ ବଞ୍ଚି ପାରୁଥିଲା, ଆଜି ଆପଣ ତା ଲାଇଫ୍ରେ ଆସିଲା ପରେ, ସେ ଆପଣଙ୍କୁ ଲଭ୍ କଲା ପରେ ଫିର୍ ବି ସେ ସେତିକି ଫ୍ରିଡ଼ମ୍ରେ ବଞ୍ଚି ପାରୁଛି ଆଉ ତାଠୁ ଅଧିକ ଫ୍ରିଡ଼ମ୍ ସେ ପାଇପାରୁଛି। ତ ସେ ପିଲା ଆପଣଙ୍କୁ କେବେ ବି ଛାଡ଼ିକି ଯିବନି। ସମସ୍ତେ କେବଳ ନିଜ ଅଧିକାରକୁ ଜାହିର କରନ୍ତି, ଯେଉଁଥିପାଇଁ ଆଜି ପ୍ରତ୍ୟେକଟି ଲଭ୍ ଷ୍ଟୋରି ନା ଝଗଡ଼ା ହୁଏ ଆଉ ବ୍ରେକଅପ୍ ହେଇଯାଏ କେବଳ ଏଇ ଗୋଟେ କାରଣ ପାଇଁ। କେବେ ବି ନିଜ ପାର୍ଟନର ଉପରେ ଅଧିକାର କେବେ ଜାହିର କରନ୍ତୁ ନାହିଁ, କାରଣ ଅଧିକାର ଜାହିର କରିକି ଆପଣ ସେଠି ଭଲ ପାଇବା ଜବରଦସ୍ତି କେବେ ଭଲ ପାଇବା କାହାଠୁ ଆଣି ହୁଏନି। ଭଲ ପାଇବାଟା ମନରୁ ଆସେ ଅଟୋମେଟିକ୍। ଗୋଟେ ମଣିଷକୁ ଫିଲ୍ ହେଲା ପରେ ନା ଆପଣଙ୍କ ପ୍ରତି ତା ଉପରେ ଭଲ ପାଇବାଟା ବଢ଼ିବ। ତ ସେ ଫିଲ୍ଟା କରନ୍ତୁ, ନା କି ଆମେ ଜବରଦସ୍ତି ତାଠୁ ଡରେଇକି ଧମକେଇକି ଭଲ ପାଇବା ଆଣିବା। କେତେ ଦିନ ସେ ଭଲ ପାଇବା? ସେ ଭଲ ପାଇବା ବେଶୀ ଦିନ ନୁହଁ। ଆଜି ଯିଏ ଆପଣଙ୍କୁ ଡରୁଛି, କିଛି ଗ୍ୟାରେଣ୍ଟି ନାହିଁ କାଲି ସେ ଆପଣଙ୍କୁ ଡରିବ ବୋଲି। କେବେ ବି ଡରିବନି। ସଦାବେଳେ ପାର୍ଟନର ମନକୁ ଜିତିବାକୁ ଚେଷ୍ଟା କରନ୍ତୁ। ଆପଣ ପାର୍ଟନର ଆପଣଙ୍କୁ ବହୁତ ସାରା ଭଲ ପାଇବ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣଙ୍କ ପାର୍ଟନର ତା ଲାଇଫ୍ରେ କିଛି ଗୋଟେ ଆଚିଭ୍ କରିବା ପାଇଁ ଚାହୁଁଛି, ଆପଣ ସଦାବେଳେ ନା ସେଥିରେ ସାଥ ଦିଅନ୍ତୁ, କାରଣ ଆପଣଙ୍କ ପାର୍ଟନର ଆପଣଙ୍କ ଦୁନିଆ। ବହୁତ ସାରା ପିଲା ଭାବନ୍ତି ଗୋଟେ କଥା, ଯଦି ଆମ ପାର୍ଟନର ମୋଠୁ କିଛି ଅଧିକା ଆଚିଭ୍ କରିଦେବ, ମୋଠୁ ବଡ଼ ହେଇଯିବ, ସେ ମୋତେ ଇଜ୍ଜତ ଦେବ ନା ନାହିଁ, ମୋତେ ରେସପେକ୍ଟ କରିବ ନା ନାହିଁ ଫ୍ୟୁଚରରେ। ଏଇଟା ସବୁଠୁ ଭୁଲ ଭାବନା। କେବେ ବି କୌଣସି ପିଲାଙ୍କ ମନରେ ଭାବନା ଆସିବା କଥା ନୁହେଁ କି ମୋ ପାର୍ଟନର ଯଦି ମୋଠୁ କିଛି ଅଧିକା ଆଚିଭ୍ କରିଦେବ, ଆଇଦର ମୋଠୁ ବଡ଼ ହେଇଯିବ, ସେ ମୋତେ ରେସପେକ୍ଟ ଦେବ କି ନାହିଁ। ନିଶ୍ଚିତ ରେସପେକ୍ଟ ଦେବ। ଆପଣ ପାର୍ଟନର ଭିତରେ ଯଦି କିଛି ଏକ୍ସଟ୍ରା କ୍ୱାଲିଟି ଅଛି ଆଉ ଆପଣଙ୍କ ପାର୍ଟନର କିଛି ଗୋଟେ ଏମ୍ ରଖିଛନ୍ତି, ନିଜର କିଛି ଗୋଟେ ଗୋଲ୍ ବନେଇକି ରଖିଛନ୍ତି, ତାଙ୍କୁ ଆଚିଭ୍ କରିବାକୁ ସେଥିରେ ବହୁତ ସାରା ସାଥ ଦିଅନ୍ତୁ। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତାକୁ ସେଥିରେ ଆଚିଭ୍ କରିବା ପାଇଁ ସଦାବେଳେ ମୋଟିଭେଟ୍ କରନ୍ତୁ, କେମିତି ସେ ତା ଗୋଲ୍କୁ ପାଇପାରିବ, ତାକି ଆପଣ ପାର୍ଟନର ଆପଣଙ୍କୁ ବହୁତ ସାରା ଭଲ ପାଇବ। କାହିଁକି ନା ଆପଣ ପାର୍ଟନର ପାଖରେ ସେ କ୍ୱାଲିଟି ଥିଲା, ବଟ୍ ସେ କ୍ୱାଲିଟିକି ଘଷି ମାଜିକି ଚିକ୍କଣ କଲା କିଏ? ଆପଣ ହିଁ କଲେ ନା। ଆପଣ ପାର୍ଟନରକୁ ଜଣା ନଥିଲା ସେ ଆପଣ ପାର୍ଟନର ପାଖରେ ଏମିତି କ୍ୱାଲିଟି ଗୋଟେ ଅଛି ବୋଲି। କାହିଁକିନା ପ୍ରତ୍ୟେକଟି ମଣିଷ ପାଖରେ କିଛି ନା କିଛି ଗୋଟେ ଏକ୍ସଟ୍ରା କ୍ୱାଲିଟି ଥାଏ, ସେ କ୍ୱାଲିଟି ସମସ୍ତେ ଖୋଜିକି ପାଆନ୍ତିନି। ବଟ୍ ସେମିତି ଆପଣଙ୍କ ପାର୍ଟନର ଭିତରେ କିଛି ନା କିଛି ଗୋଟେ ଏକ୍ସଟ୍ରା କ୍ୱାଲିଟି ଥିଲା, ବଟ୍ ସେଇଟା ଆପଣଙ୍କ ପାର୍ଟନର ଜାଣିନଥିଲେ। ତାକୁ ପଦାକୁ ଆଣିଲା କିଏ? ତ ଆପଣ। ଯଦି ବି ଆପଣଙ୍କ ପାର୍ଟନର କିଛି ବି କରୁଛନ୍ତି, ଲାଇଫ୍ରେ କିଛି ଗୋଟେ ଗୋଲ୍ ରଖିଛନ୍ତି, ତାକୁ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ସଦାବେଳେ ସେଥିରେ ତାଙ୍କର ସାଥ ଦିଅନ୍ତୁ। ଦେଖିବେ ଆପଣଙ୍କ ପାର୍ଟନର କେବେ ବି ଆପଣଙ୍କୁ ଛାଡ଼ିକି ଯିବନି। ଫାଷ୍ଟ ଅଫ୍ ଅଲ୍ ସେ ଆପଣଙ୍କଠୁ ଦୁଇଟା ଜିନିଷ ପାଇବ। ଗୋଟେ ତ ଟୋଟାଲି ତା ଲାଇଫ୍ରେ ଯେତିକି ଫ୍ରିଡ଼ମ୍ ଦରକାର, ତାଠୁ ଅଧିକ ଫ୍ରିଡ଼ମ୍ ସେ ଆପଣଙ୍କୁ ଲଭ୍ କଲା ପରେ ପାଇଲା। ସେକେଣ୍ଡରେ ତା ଗୋଲ୍କୁ ଆଚିଭ୍ କରିବା ପାଇଁ ଗୋଟେ ଭଲ ବ୍ୟାକ୍ ସପୋର୍ଟ ମିଳିଗଲା ଆପଣ ତାକୁ, କେବେ ବି ସେ ଆପଣଙ୍କୁ ଛାଡ଼ିକି ଯିବନି। ଆପଣଙ୍କ ମନରେ ଯେଉଁ ଗୋଟେ ଭାବନା ଥାଏ, କାଳେ ସେ ମୋତେ ରେସପେକ୍ଟ ଦେବ କି ନାହିଁ, ଯଦି ଲାଇଫ୍ରେ କିଛି ଗୋଟେ ଆଚିଭ୍ କରି ମୋଠୁ ବଡ଼ ହେଇଗଲା, ରେସପେକ୍ଟ ଦେବ। କାରଣ ଏଥିଲାଗି ନା ଆଜି ଆପଣଙ୍କ ପାର୍ଟନର ଯାହା ବି ବନିଛି କାହା ପାଇଁକା? କେବଳ ଆପଣଙ୍କ ପାଇଁକା। ଯଦି ଆପଣ ନଥାନ୍ତେ, ଆପଣଙ୍କ ପାର୍ଟନରକୁ ବି ଜଣାପଡ଼ୁନଥାନ୍ତା ତା ଭିତରେ ସେ ଏକ୍ସଟ୍ରା ଗୋଟେ ଭଲ କ୍ୱାଲିଟି ଅଛି ବୋଲି। ସେ ଚାହିଁଲେ ବହୁତ କିଛି କରିପାରିବ, ସେଇଟା ଜଣାପଡ଼ୁନଥାନ୍ତା। ଆଉ ସେଥିରେ ସେ ସକ୍ସେସ୍ ହେବା ପାଇଁକା ନା ଆପଣ ସଦାବେଳେ ସତ ଚେଷ୍ଟା କରିଛନ୍ତି, ଆପଣ ସଦାବେଳେ ସାଥ ଦେଇଛନ୍ତି। ଗୋଟେ ମଣିଷର ନା ବିବେକ ଥାଏ, ଦିନ ନା ଦିନ ତା ବିବେକ କଥା ତାକୁ ବୁଝେଇ ଦେବା, ତାକୁ ବାଧା ଦେବା, ଯେ ଆପଣଙ୍କୁ ଧୋକା ଦେଇକି ଯିବ। ଧୋକା ଦେଲେ ବି ଦୁଃଖ ନାହିଁ, କାରଣ ଆମେ ଗୋଟେ ମଣିଷ ପାଇଁ କିଛି ଗୋଟେ କରିଛେ, ସେଥିରେ ଦୁଃଖ ନାହିଁ। ଯାହା ପାଇଁ ଆମେ କରୁଥିଲେ ସେ ଆମକୁ ହୁଏତ ଭୁଲିଗଲା, ସେ ଆମକୁ ଭୁଲ ବୁଝିଲା, ବଟ୍ ଆମେ ତ ଠିକ୍ ଅଛେ ନା, ସେଇଟା ସବୁଠୁ ବଡ଼ କଥା। ଆପଣ ପାର୍ଟନର ଦେଖନ୍ତୁ, ତାର ଲାଇଫ୍ରେ ଯଦି କିଛି ଗୋଟେ ଏମ୍ ଅଛି ଆଚିଭ୍ କରିବା ପାଇଁକା, ଆପଣ ତାକୁ ଆଚିଭ୍ କରିବା ସଦାବେଳେ ସାଥ ଦିଅନ୍ତୁ। ଏମିତି ହେଲେ ନା ଆପଣ ପାର୍ଟନର ଆପଣଙ୍କୁ ବହୁତ ସାରା ଭଲ ପାଇବ, କାରଣ ଆପଣ ପାର୍ଟନର ଦିନେ ଦିନେ ନିଶ୍ଚିତ ଫିଲ୍ କରିପାରିବ ଆଜି ସେ ଯାହା ବି ବନିଛି ନା କେବଳ ଆପଣଙ୍କ ପାଇଁକା। ଯଦି ଆପଣ ନାହାନ୍ତି ତ ସେ ବି ନାହିଁ, ଆପଣ ବିନା ସେ କିଛି ନୁହଁ। ଏଇଟା ଫିଲ୍ ହେବା ଦରକାର ଆପଣ ପାର୍ଟନରକୁ, ନା କି ଆମେ ତାକୁ ଭଲ ପାଉଛେ ବୋଲି ସଦାବେଳେ ଆମେ ତାପରେ ଅଧିକାର ଜାହିର କରିବା। ଆମ ଏମିତି ଜାହିର କଲେ ସମସ୍ତଙ୍କ ମନରେ ଗୋଟେ ଭାବନା, ଯଦି ଆମେ ସଦାବେଳେ ଅଧିକାର ଜାହିର କରିବା, ଆମ ପାର୍ଟନର ଆମେ ଡରେଇକି ରଖିବା, ସେ ସାୟଦ ଆଉ କାହାକୁ ଭଲ ପାଇବନି। ଏଇଟା ଭୁଲ କଥା। ଗୋଟେ ମଣିଷ ହଉ କି ପଶୁ ହଉ, ସମସ୍ତଙ୍କ ମନକୁ ଜିତି ହେବ କେବଳ ଗୋଟେ ମାଧ୍ୟମରେ, ସେ ହେଉଛି ଭଲ ପାଇବା ମାଧ୍ୟମରେ।
ଗୋଟେ ଥର ଭଲ ପାଇବା ଦେଇକି ଦେଖନ୍ତୁ, ଆପଣ ପାଟନର୍ ଯାହା ଚାହୁଁଛି ତା ଲାଇଫ୍ରେ ତାକୁ ଆଚିଭ୍ କରିବା ଗୋଟେ ଥର ସୁଯୋଗ ଦିଅନ୍ତୁ। ଦେଖିବେ ଆପଣଙ୍କ ପାଟନର୍ ଆପଣଙ୍କୁ ବହୁତ ସାରା ଭଲ ପାଇବ। ଭଲ ପାଇବାଟା ସେତେବେଳେ ଗଭୀର ହୁଏ ଯେତେବେଳେ ଆପଣ ପାଟନର୍ ଯାହା ଚାହେଁ ନା ତାକୁ ମିଳିପାରେ। ସେ ଯାହାଟା ଚାହୁଁଥିବ ମନ ଖୋଲି କରିବା ପାଇଁ ସେଇଟା କରିପାରେ, ସେତେବେଳେ ଭଲ ପାଇବାଟା ଗଭୀର ହୁଏ। କାରଣ ଗୋଟେ ଝିଅ ହେଉ କି ଗୋଟେ ପୁଅ ହେଉ, ତା ମାଆକୁ କାହିଁକି ଭଲ ପାଏ? କାରଣ ଗୋଟେ ମାଆ ପ୍ରତ୍ୟେକଟି କଥାରେ ତାକୁ ସପୋର୍ଟ କରେ। ଗୋଟେ ପୁଅ ଚାହୁଁଛି, ଗୋଟେ ଝିଅ ଚାହୁଁଛି ଏଇଟା ମୁଁ କରିବି, ତା ମାଆକୁ କହିଲା, ବଟ୍ ତା ମାଆ ତାକୁ ସେଠି ସବୁବେଳେ ସପୋର୍ଟ କଲା, ସେଥିଲାଗି ତା ମାଆକୁ ବହୁତ ସାରା ଭଲ ପାଏ। ସେମିତି ଯଦି ଆପଣ ପାଟନର୍ କିଛି ଗୋଟେ ଲାଇଫ୍ରେ ଗୋଟେ ଆଚିଭ୍ କରିବା ପାଇଁ ରଖିଛନ୍ତି ଏମ୍, ତ ଆପଣ ସେଥିରେ ସକ୍ସେସ୍ ହେବା ପାଇଁ ଦିଅନ୍ତୁ। କେବେ ବି ଆପଣ ପାଟନର୍ ଆପଣଙ୍କୁ ଛାଡ଼ିକି ଯିବେ ନାହିଁ। ଏଇସବୁ ଯଦି ଆପଣ ଆପଣଙ୍କ ପାଟନର୍ ପାଇଁକା ଏତିକି କରିଦେଲେ ନା, ଆପଣ ଭଲ ପାଇବା ବହୁତ ସାରା ଗଭୀର ହେଇଯିବ। ଆପଣଙ୍କ ପାଟନର୍ ଆପଣଙ୍କୁ ବହୁତ ସାରା ଭଲ ପାଇବ। ସଦାବେଳେ ନିଜ ପାଟନରକୁ ଫ୍ରିଡ଼ମ୍ ଦିଅନ୍ତୁ, ସଦାବେଳେ ଚେଷ୍ଟା କରନ୍ତୁ। ଆପଣ ପାଟନର ଯଦି କିଛି ଗୋଟେ ଏମ୍ ଅଛି, ତାକୁ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି ଲାଇଫ୍ରେ, ଆପଣ ସେଥିରେ ବହୁତ ସାରା ତାଙ୍କୁ ମୋଟିଭେଟ୍ କରନ୍ତୁ ଆଉ ତାଙ୍କର ସାଥ ଦିଅନ୍ତୁ। ଆପଣ ପାଟନର୍ ଆପଣଙ୍କୁ କେବେ ବି ଛାଡ଼ିକି ଯିବେନି। ଆପଣ ଭଲ ପାଇବା ବହୁତ ସାରା ଗଭୀର ହେଇଯିବ। ଆପଣ ପାଟନର୍ ଆପଣଙ୍କୁ ବହୁତ ସାରା ଭଲ ପାଇବ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ଆପଣମାନେ ଏମିତି ଲଭ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ପାଇପାରିବେ। ଯଦି ଆପଣମାନଙ୍କ ଲଭ୍ରେ କିଛି ପ୍ରୋବ୍ଲେମ୍ ଅଛି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ସେୟାର କରିପାରିବେ। ରହିଲି, ଲଭ୍ you all, ନମସ୍କାର, ପୁଣି ଦେଖା ହେବ।